ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ନାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ନାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ମା, ଅପସନ୍ ବି ସ୍ତ୍ରୀ, ଅପସନ୍ ସି ଭଉଣୀ, ଅପସନ୍ ଡି ପଡ଼ୋଶୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମା। ନାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ମା। ପରବର୍ତ୍ତୀ ପ୍ରଶ୍ନ, ପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ଭାଇ, ଅପସନ୍ ବି ବନ୍ଧୁ, ଅପସନ୍ ସି ବାପା, ଅପସନ୍ ଡି ଜେଜେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାପା। ପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ବାପା। ପରବର୍ତ୍ତୀ ପ୍ରଶ୍ନ, ପାପମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ପାପମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ମିଥ୍ୟା, ଅପସନ୍ ବି ଧର୍ଷଣ, ଅପସନ୍ ସି ହତ୍ୟା, ଅପସନ୍ ଡି ଲୁଣ୍ଠନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମିଥ୍ୟା। ପାପମାନଙ୍କ ମଧ୍ୟରେ ମିଥ୍ୟା ହେଉଛି ଶ୍ରେଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ମୂର୍ଖ କାହାକୁ କୁହାଯାଏ? ମୂର୍ଖ କାହାକୁ କୁହାଯାଏ? ଅପସନ୍ ଏ ଯେ କିଛି ବୁଝିପାରେ ନା, ଅପସନ୍ ବି ଯିଏ ସବୁ କିଛି ଜାଣିଛି ବୋଲି କହେ, ଅପସନ୍ ସି ଯିଏ ଶାସ୍ତ୍ର କ'ଣ ଜାଣେ ନା, ଅପସନ୍ ଡି ଯିଏ ଅକ୍ଷର ଚିହ୍ନି ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯିଏ ସବୁ କିଛି ଜାଣିଛି ବୋଲି କହେ। ଯିଏ ସବୁ କିଛି ଜାଣିଛି ବୋଲି କହେ, ସେ ସବୁଠାରୁ ମୂର୍ଖ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅବଳାମାନଙ୍କ ମଧ୍ୟରେ ଦୁଃଖିନୀ କିଏ? ଅବଳାମାନଙ୍କ ମଧ୍ୟରେ ଦୁଃଖିନୀ କିଏ? ଅପସନ୍ ଏ ପୁତ୍ରହରା, ଅପସନ୍ ବି ପିତୃହରା, ଅପସନ୍ ସି ବିଧବା, ଅପସନ୍ ଡି ଅବିବାହିତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଧବା। ଅବଳାମାନଙ୍କ ମଧ୍ୟରେ ଦୁଃଖିନୀ ହେଉଛି ବିଧବା। ପରବର୍ତ୍ତୀ ପ୍ରଶ୍ନ, ବିପଦର ବନ୍ଧୁ କିଏ? ବିପଦର ବନ୍ଧୁ କିଏ? ଅପସନ୍ ଏ ବାଲ୍ୟବନ୍ଧୁ, ଅପସନ୍ ବି ଧୈର୍ଯ୍ୟ, ଅପସନ୍ ସି ଧର୍ମପତ୍ନୀ, ଅପସନ୍ ଡି ପିତାମାତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧୈର୍ଯ୍ୟ। ବିପଦର ବନ୍ଧୁ ହେଉଛି ଧୈର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଲଜ୍ଜା କ'ଣ? ଲଜ୍ଜା କ'ଣ? ଅପସନ୍ ଏ ନିନ୍ଦିତ କର୍ମକୁ ଡରିବା, ଅପସନ୍ ବି ଅନ୍ୟମାନଙ୍କୁ ଡରିବା, ଅପସନ୍ ସି ମୁଣ୍ଡରେ ଓଢ଼ଣା ଦେଇ ରହିବା, ଅପସନ୍ ଡି ଅନ୍ୟ ସହିତ କଥା ହେଲା ବେଳେ ମୁଣ୍ଡ ତଳକୁ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିନ୍ଦିତ କର୍ମକୁ ଡରିବା। ଲଜ୍ଜା ହେଉଛି ନିନ୍ଦିତ କର୍ମକୁ ଡରିବା। ପରବର୍ତ୍ତୀ ପ୍ରଶ୍ନ, ମହାଦୁଃଖୀ କିଏ? ମହାଦୁଃଖୀ କିଏ? ଅପସନ୍ ଏ ଲୋଭୀ, ଅପସନ୍ ବି କୃପଣ, ଅପସନ୍ ସି କାମଭୋଗରେ ସୁଖୀ, ଅପସନ୍ ଡି ସର୍ବସ୍ୱ ହରାଇଥିବା ବ୍ୟକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାମଭୋଗରେ ସୁଖୀ। ଯିଏ କାମଭୋଗରେ ସୁଖୀ, ସେ ମହାଦୁଃଖୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତଙ୍କୁ ଅନ୍ଧ କରେ କିଏ? ସମସ୍ତଙ୍କୁ ଅନ୍ଧ କରେ କିଏ? ଅପସନ୍ ଏ କ୍ଷମତା, ଅପସନ୍ ବି ଅଜ୍ଞାନ, ଅପସନ୍ ସି ଅର୍ଥ, ଅପସନ୍ ଡି ଅନ୍ଧକାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅର୍ଥ। ସମସ୍ତଙ୍କୁ ଅନ୍ଧ କରିଦିଏ ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, ପାଷାଣ ଠାରୁ ଦୃଢ଼ କ'ଣ? ପାଷାଣ ଠାରୁ ଦୃଢ଼ କ'ଣ? ଅପସନ୍ ଏ ପ୍ରତିଜ୍ଞା, ଅପସନ୍ ବି ଖରା, ଅପସନ୍ ସି ପବନ, ଅପସନ୍ ଡି ସ୍ରୋତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରତିଜ୍ଞା। ପାଷାଣ ଠାରୁ ଦୃଢ଼ ହେଉଛି ପ୍ରତିଜ୍ଞା। ପରବର୍ତ୍ତୀ ପ୍ରଶ୍ନ, ନାରୀର ଭୂଷଣ କ'ଣ? ନାରୀର ଭୂଷଣ କ'ଣ? ଅପସନ୍ ଏ ଲଜ୍ଜା, ଅପସନ୍ ବି ଅଳଙ୍କାର, ଅପସନ୍ ସି ଜ୍ଞାନ, ଅପସନ୍ ଡି ପୋଷାକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲଜ୍ଜା। ନାରୀର ଭୂଷଣ ହେଉଛି ଲଜ୍ଜା। ପରବର୍ତ୍ତୀ ପ୍ରଶ୍ନ, ନର୍କଭୋଗ କ'ଣ? ନର୍କଭୋଗ କ'ଣ? ଅପସନ୍ ଏ ଜେଲ୍ ଭୋଗୁଥିବା ଦୋଷୀ, ଅପସନ୍ ବି କଷ୍ଟ ପାଉଥିବା ଲୋକ, ଅପସନ୍ ସି କଠିନ ପରିଶ୍ରମ କରୁଥିବା ଲୋକ, ଅପସନ୍ ଡି ଦାସତ୍ୱ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦାସତ୍ୱ। ନର୍କଭୋଗ ମାନେ ଦାସତ୍ୱ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।